ପିଲାମାନେ, ଆଜି ଆମେ ମଧ୍ୟମା ଆଉ ମାଧ୍ୟମାନ ଏଇ ତଥ୍ୟର କୌଣସି ଥିଓରି ବା ତାର ସର୍ଟ କୋଶ୍ଚିନ୍ କେତେ ସହଜରେ କରିପାରିବା, କେମିତି କରିପାରିବା, ସେଇଟାକୁ ଆଜି ଆମେ ଜାଣିବା। ଦେଖ, ପ୍ରଥମେ ମାଧ୍ୟମାନ ଜାଣିବା। ମାଧ୍ୟମାନ ଜାଣିବା ଯେ ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା। ସର୍ଟ କୋଶ୍ଚିନ୍ ଯୋଉଟା କହୁଛି, ତମର ସର୍ଟ କୋଶ୍ଚିନ୍ରେ ଯୋଉ ମାଧ୍ୟମାନ ପଡ଼େ, ସେଇଟା ସାଂଖ୍ୟିକ ତଥ୍ୟ ହିଁ ପଡ଼େ। ସାଂଖ୍ୟିକ ତଥ୍ୟ କେମିତି ନିର୍ଣ୍ଣୟ କରିବା ଆମେ ନା, ମନେକର ଏମିତି ଦେଇଥିବ, 3, 4, 5, 6 ର ମାଧ୍ୟମାନ କେତେ? ଏମିତି ପଚାରିଲା, ମାଧ୍ୟମାନ କେତେ? ଏଇଟା ହେଲା ସାଂଖ୍ୟିକ ତଥ୍ୟ। ମନେ ରଖ, ସାଂଖ୍ୟିକ ତଥ୍ୟର ମାଧ୍ୟମାନ ମାନେ ତାର ହାରାହାରି। ଆର ହାରାହାରି, ହାରାହାରି ମାନେ ସବୁ ଯାକ ସଂଖ୍ୟାକୁ ମିଶେଇ ଦବ, 3 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 6 ଡିଭାଇଡ ବାଇ ଯେତିକିଟା ଅଛି ଡିଭାଇଡ ବାଇ 4। ଏଇଟା ହଉଛି ତାର ରେଜଲ୍ଟ। ଭଲ ଭାବେ ଧ୍ୟାନ ଦିଅ ଯେ ସାଂଖ୍ୟିକ ତଥ୍ୟର ମାଧ୍ୟମାନ ହେଉଛି ତାର ହାରାହାରି। ସାଂଖ୍ୟିକ ତଥ୍ୟ ପକାଏ, ସବୁ ଯାକ ସଂଖ୍ୟାର ସମଷ୍ଟି ଡିଭାଇଡ ବାଇ ଯେତିକିଟା ଥିବ, ସେଟା ହେଲା ତାର ମାଧ୍ୟମାନ, ସାଂଖ୍ୟିକ ତଥ୍ୟର ମାଧ୍ୟମାନ। ଏଇଟା ହେଲା ଗୋଟେ କଥା। ଦେନ୍ ଗଣନ ସଂଖ୍ୟା ପଚାରେ, ସେ ପଚାରିଥବ, କୋଶ୍ଚିନ୍ଟା କହୁଛି, ଭଲ ଭାବେ ଶୁଣ। 1ରୁ 100 ମଧ୍ୟରେ, 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଏମିତି କୋଶ୍ଚିନ୍ ଆସିବ, 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା। କେମିତି ମୁଁ କହିଦଉଛି। ଯଦି ଗଣନ ସଂଖ୍ୟା ଥାଏ, ଏ ପଏଣ୍ଟଟା ମନେ ରଖ, ତାର ସମଷ୍ଟିର ସୂତ୍ର ହଉଛି ଶେଷ ସଂଖ୍ୟା ଗୁଣନ ତା ପରବର୍ତ୍ତୀ ସଂଖ୍ୟା ଡିଭାଇଡ ବାଇ 2। ଭଲ ଭାବେ ଶୁଣ, ଯୋଉ ପର୍ଯ୍ୟନ୍ତ ଥିବ ଗଣନ ସଂଖ୍ୟା, ସେଇ ଲାଷ୍ଟ ସଂଖ୍ୟା ଗୁଣନ ତା ପରବର୍ତ୍ତୀ ସଂଖ୍ୟା ଡିଭାଇଡ ବାଇ 2। ଏଇଟା ଆମେ ପାଇଗଲେ ତାର ସମଷ୍ଟି, ଗଣନ ସଂଖ୍ୟା ସମଷ୍ଟି ଡିଭାଇଡ ବାଇ ଯେତେଟା ଗଣନ ସଂଖ୍ୟା, ଏଠି 100ଟା ଗଣନ ସଂଖ୍ୟା, ତେଣୁ 100। ଏଇଟା ହଉଛି ତାର ରେଜଲ୍ଟ। ଶେଷ ସଂଖ୍ୟା ଗୁଣନ ତା ପରବର୍ତ୍ତୀ ସଂଖ୍ୟା ଡିଭାଇଡ ବାଇ 2। ସିଧାସଳଖ ଆମେ ଗଣନ ସଂଖ୍ୟାର ମାଧ୍ୟମାନ ବାହାର କରିପାରିବା। ସର୍ଟକଟ ଉପାୟରେ କେମିତି ନିର୍ଣ୍ଣୟ କରିବା କହିଦଉଛି। ସିଧାସଳଖ କୋଶ୍ଚିନ୍ ଦେଖିବା, ଆନ୍ସର କରିବା କେମିତି। ମନେକର ସେ କହିଛି ଯେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମାଧ୍ୟମାନ କି, କିଛି ନାହିଁ, ସିଧାସଳଖ ଡାଇରେକ୍ଟ ତମେ ନିର୍ଣ୍ଣୟ କରିପାରିବ। ଶେଷ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଯୋଉଟା 1ରୁ 100 ପର୍ଯ୍ୟନ୍ତ କହିଛି, ପରବର୍ତ୍ତୀ ସଂଖ୍ୟା ର ପରବର୍ତ୍ତୀ ସଂଖ୍ୟା ଡିଭାଇଡ ବାଇ 2। ସିଧାସଳଖ ଏଇଟା ହିଁ ଆନ୍ସର, ତାର ମାଧ୍ୟମାନ ସିଧାସଳଖ। ମନେକର 1ରୁ 40 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ସିଧାସଳଖ 41 ବାଇ 2। ଆନ୍ସର ଲେଖିବ 10 କରିକି, ବାସ୍ ସରିଲା। ଯେମିତି ମନେକର ପଚାରିଥବ 1ରୁ 13 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି, 1ରୁ 13 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି 14 ଡିଭାଇଡ ବାଇ 2, ଆନ୍ସରଟା ଲେଖିବ। ଯେମିତି 1ରୁ 21 ପର୍ଯ୍ୟନ୍ତ ଗଣନ ସଂଖ୍ୟା ସମଷ୍ଟି 22 ଡିଭାଇଡ ବାଇ 2, 1ରୁ 60 ପର୍ଯ୍ୟନ୍ତ ଗଣନ ସଂଖ୍ୟା ସମଷ୍ଟି 61 ଡିଭାଇଡ ବାଇ 2। ଯୋଉ ପର୍ଯ୍ୟନ୍ତ ଗଣନ ସଂଖ୍ୟା ସମଷ୍ଟି ଦେଇଥିବ, ତାର ପରବର୍ତ୍ତୀ ସଂଖ୍ୟା ଡିଭାଇଡ ବାଇ 2। ବର୍ତ୍ତମାନ ଜାଣିବା ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା? ମନେକର କୋଶ୍ଚିନ୍ ଥିବ, ଧ୍ୟାନ ଦେଇ ଶୁଣ, ଲେଖିବା ପାଇଁ ତ ସମୟ ଯୋଉ ମୁଁ କହିଦଉଛି, ଧ୍ୟାନ ଦିଅ। ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କରିବା ମାନେ ସେ 20ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା। କହୁଛୁ, ଏଇଟା ଭଲ କଥା, ମନେ ରଖ। ଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର ହଉଛି n whole into n plus 1। ପ୍ରଥମ 20ଟି ଯୁଗ୍ମ ସଂଖ୍ୟା, ତାମାନେ n ହେଲା 20, ତାହେଲେ 20 ଇଣ୍ଟୁ 21, ଏଇଟା ହେଲା ତାର ସମଷ୍ଟି। 20 ଇଣ୍ଟୁ 21 ଯୁଗ୍ମ ସଂଖ୍ୟାର ସମଷ୍ଟି ପାଇଗଲେ। ତାର ମାଧ୍ୟମାନ ପଚାରିଛି, ତାହେଲେ ସମଷ୍ଟି ବାଇ କେତେ? ଯେତିକିଟା ଥିବ। ତାହେଲେ ଏଇଟା ଯୁଗ୍ମ ସଂଖ୍ୟା ସମଷ୍ଟି ଡିଭାଇଡ ବାଇ 20। 20 20 କଟିଗଲା, ଆନ୍ସର ହେଲା 21। ଧ୍ୟାନ ଦେଇ ଦେଖ ଟିକେ, ଯଦି ଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କିଛି ସୂତ୍ର ଜାଣିଲେ, ତେବେ ମାଧ୍ୟମାନ ଆମେ ଜାଣିପାରୁଛେ। କିନ୍ତୁ ସିଧାସଳଖ ସର୍ଟ କୋଶ୍ଚିନ୍ ଲେଖା ହେଇଥିବ, ଆମେ ଡାଇରେକ୍ଟ ଦେଖିବା, ଆନ୍ସର କରିବା କେମିତି, ସେଇଟା ହିଁ ଟ୍ରିକ୍ସ। ଧ୍ୟାନ ଦିଅ। ମନେକର ପଚାରିଛି ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ, ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଡାଇରେକ୍ଟ ଆନ୍ସର 11, କିଛି ଅସୁବିଧା ନାହିଁ, ଡାଇରେକ୍ଟ 11। ପ୍ରଥମ 14ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଆନ୍ସର 15, ତା ପରବର୍ତ୍ତୀ ସଂଖ୍ୟା। ପ୍ରଥମ 17ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ଆନ୍ସର 18, ନିଶ୍ଚୟ ରୂପେ 18 ହବ, ଚେକ୍ କରି ଦେଖିବ, 18 ହବ। ସିଧାସଳଖ କୋଶ୍ଚିନ୍ ପକେଇଥବ, ପ୍ରଥମ 30ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ଆନ୍ସର 30ଟି ଯୁଗ୍ମ ସଂଖ୍ୟା ମାନେ ଆନ୍ସର ହଉଛି 31। ଯେତିକିଟି ଯୁଗ୍ମ ସଂଖ୍ୟା ଦେଇଥିବ, ଆନ୍ସର ହଉଛି ତା ପରବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ଦେଖିବା ଅଯୁଗ୍ମ ସଂଖ୍ୟାର। ତାହେଲେ ଅଯୁଗ୍ମ ସଂଖ୍ୟାର ସମଷ୍ଟି ପ୍ରଥମେ ଜାଣିବାକୁ ପଡିବ। ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା ତମର n square. ଅଯୁଗ୍ମ ସଂଖ୍ୟାର ସମଷ୍ଟି ହଉଛି n square. ତାହେଲେ ମାଧ୍ୟମାନ ନିର୍ଣ୍ଣୟ କରିବା ମାନେ n square Bai n, ଯେତିକିଟା ତାର ସମଷ୍ଟି ବାଇ ଯେତିକିଟା ପଚାରିଥିବ। ତାହେଲେ ଆର ରେଜଲ୍ଟ ହେଲା କେତେ ନା n। Question ଆସିବ, ପ୍ରଥମ ଛଅଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ ଛଅଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ଧ୍ୟାନ ଦିଅ, ଛଅଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା କେତେ ନା ଛଅର ସ୍କୋୟାର। ମାଧ୍ୟମାନ ମାନେ ଡିଭାଇଡ ବାଇ 6, 36 ବାଇ 6 ହେଲା 6। ତାହେଲେ ଛଅଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 6, ନଅଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 9, 14ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 14। ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଭଲ ଭାବେ ଇୟରଫୋନ ଲଗେଇକି ଭଲ ଭାବେ ପଜ୍ କରିକି ଶୁଣିବ, ଶୁଣିକି ଭଲ ଭାବେ ମନେ ରଖିବ। ଡାଇରେକ୍ଟ ସର୍ଟ କ୍ୱେଶ୍ଚିନ୍ ତମର ପଡେ। ବର୍ତ୍ତମାନ ମାଧ୍ୟମାନର ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ଜାଣିବା। ଧ୍ୟାନ ଦିଅ, ସେ କହୁଛି କ୍ୱେଶ୍ଚିନ୍ଟାକୁ ଭଲ ଭାବେ, ମୁଁ ସ୍ଲୋଲି କହୁଛି, ଭଲ ଭାବେ ଶୁଣିବ, ଲେଖୁନି, କହୁଛି ଯେ ପ୍ରଥମ 10ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ ଏକ୍ସ, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ ଏକ୍ସ। ପ୍ରତ୍ୟେକ ସଂଖ୍ୟାରେ 3 ଯୋଗ କଲେ ନୂତନ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଆଉ ଥରେ କ୍ୱେଶ୍ଚିନ୍ କହିଦଉଛି, ଭଲ ଭାବେ ଶୁଣ। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ ଏକ୍ସ, ପ୍ରତ୍ୟେକ ସଂଖ୍ୟାରେ 3 ଯୋଗ କଲେ ନୂତନ ତଥ୍ୟାବଳୀର ମାଧ୍ୟମାନ କେତେ? ମନେ ରଖ, ତଥ୍ୟାବଳୀର ମାଧ୍ୟମାନ ଯେତିକି ହେଇଥିବ, ତା ଦେହରେ 3 ଯୋଗ ହେଇଛି ମାନେ ନୂତନ ମାଧ୍ୟମାନରେ ହିଁ 3 ଯୋଗ ହେଇଯିବ। ତାହେଲେ ଏକ୍ସ ଥିଲା ମାଧ୍ୟମାନ, ପ୍ରତ୍ୟେକର 3 ଯୋଗ ହେଲା, ନୂତନ ତଥ୍ୟାବଳୀର ମାଧ୍ୟମାନ ଏକ୍ସ ପ୍ଲସ୍ 3। ଯଦି 8 ଗୁଣନ ହବ, ତାହେଲେ ମାଧ୍ୟମାନ କେତେ ହବ ନା ଏକ୍ସ ଇଣ୍ଟୁ 8, 8 ଏକ୍ସ। ଯେକୌଣସି ତଥ୍ୟାବଳୀର, ମନେକର କହୁଛି ଗୋଟେ କ୍ୱେଶ୍ଚିନ୍, 15ଟି ତଥ୍ୟାବଳୀର, ଧ୍ୟାନ ଦେଇ ଶୁଣ, 15ଟି ତଥ୍ୟାବଳୀର ମାଧ୍ୟମାନ 18, 15ଟି ତଥ୍ୟାବଳୀର ମାଧ୍ୟମାନ 18, ପ୍ରତ୍ୟେକ ତଥ୍ୟାବଳୀରେ ଦୁଇ ଭାଗ କଲେ, ପ୍ରତ୍ୟେକ ତଥ୍ୟାବଳୀରେ ଦୁଇ ଭାଗ କଲେ ନୂତନ ତଥ୍ୟାବଳୀର ମାଧ୍ୟମାନ କେତେ? ସେଇଭଳି ତଥ୍ୟାବଳୀରେ ଦୁଇ ଭାଗ ହେଇଛି, ତାହେଲେ ଦେଖ ମାଧ୍ୟମାନ କେତେ ଥିଲା? 18। ଦୁଇ ଭାଗ ହେଲା, ଭାଗ ହେଲା ମାନେ 18 ଦୁଇ ଭାଗ କରିଦବ, 9, ଆନ୍ସର 9। ମାଧ୍ୟମାନ, ନୂତନ ତଥ୍ୟାବଳୀର ମାଧ୍ୟମାନ 9। ଆଉ ଗୋଟେ କହୁଛି ଏଇଭଳି କ୍ୱେଶ୍ଚିନ୍, ମନେକର ଛଅଟି ତଥ୍ୟାବଳୀର ମାଧ୍ୟମାନ 4, ଛଅଟି ତଥ୍ୟାବଳୀ ଅଛି, ତାର ମାଧ୍ୟମାନ 4। ଯଦି ପ୍ରତ୍ୟେକ ପଦରେ 3 ଗୁଣନ କରାଯାଏ, 3 ଗୁଣିବା, ତାହେଲେ ନୂତନ ତଥ୍ୟାବଳୀର ମାଧ୍ୟମାନ କେତେ? 12। ମାଧ୍ୟମାନ 4 ଥିଲା, 3 ଗୁଣା ହେଲା, ତେଣୁ ମାଧ୍ୟମାନରେ ବି 3 ଗୁଣା ହେଇଯିବ, ମାଧ୍ୟମାନ 12। ଇଏ ହେଲା ଗୋଟେ ତଥ୍ୟ। ଦେଖ ପିଲାମାନେ, ଏଇଭଳି ମାଧ୍ୟମାନ ସର୍ଟ କ୍ୱେଶ୍ଚିନ୍ ଗୋଟେ ଆସେ। ସେ କହୁଛି x1, x2, x3 up to x15 ର ମାଧ୍ୟମାନ a ହେଲେ sigma I is equal to 1 to 15, ଏଟା ଲୋୟର ଲିମିଟ, ଏଟା ହାୟର ଲିମିଟ, ଏଇଟା ହଉଛି ତାର ପଦ, ଆର ମୂଲ୍ୟ କେତେ? Xi minus a ର ମୂଲ୍ୟ କେତେ? ଏଇଟା ବର୍ତ୍ତମାନ ଜାଣିବା। ତାର ମୂଲ୍ୟ କେତେ ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା। ଧ୍ୟାନ ଦିଅ ଟିକେ। ବର୍ତ୍ତମାନ ଏଇ ଯୋଉ ସମୟ ଆର ମୂଲ୍ୟ ଆକ୍ଚୁଆଲି ଜିରୋ ହବ। ସବୁବେଳେ ଏଇଭଳି କ୍ୱେଶ୍ଚିନ୍ ଆସିଲେ ଆମେ ଡାଇରେକ୍ଟଲି ଜିରୋ ହିଁ ଲେଖିପାରିବା। କେମିତି ସମାଧାନ ହଉଛି ଦେଖ। ଏଇ ପଦ ଗୁଡ଼ିକ ପ୍ରଥମେ ଜାଣିବା, ଏଇ ପଦ ଗୁଡ଼ିକ କେମିତି ଲେଖା ହଉଛି ଏବଂ ଆ ବିଷୟରେ ଗୋଟେ ତଥ୍ୟ ଜାଣିବା। ମନେ ରଖ, କୌଣସି ତଥ୍ୟାବଳୀର ମାଧ୍ୟମାନ ଯଦି ଦିଏ, ଯଦି କୌଣସି ତଥ୍ୟାବଳୀର ସିରିଜର ମାଧ୍ୟମାନ ଦିଏ, ତେବେ ତା ସମଷ୍ଟି କେମିତି ପାଇବା ନା ମାଧ୍ୟମାନ ଗୁଣନ ସେ ତଥ୍ୟାବଳୀ ସଂଖ୍ୟା, ତଥ୍ୟ ସଂଖ୍ୟା, ମାଧ୍ୟମାନ ଗୁଣନ ତଥ୍ୟ ସଂଖ୍ୟା ତାର ସମଷ୍ଟି ହେଇଯିବ। ତାହେଲେ ଦେଖ, ବର୍ତ୍ତମାନ ଏଠି ହେଲା ଆମର କଣ? ଆର ମାଧ୍ୟମାନ ହଉଛି ଏ। ତାହେଲେ ଇଏ କେଇଟା ତଥ୍ୟାବଳୀ ଦେଖ, 15ଟି ଅଛି। ତାହେଲେ ଏ ତଥ୍ୟାବଳୀର ସମଷ୍ଟି କେତେ ନା ମାଧ୍ୟମାନ ଗୁଣନ ତଥ୍ୟ ସଂଖ୍ୟା। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭଲ ଭାବେ ମନେ ରଖିବ। ମାଧ୍ୟମାନ ଗୁଣନ ତଥ୍ୟ ସଂଖ୍ୟା 15 ଏ। ଭଲ ଭାବେ କ୍ୱେଶ୍ଚିନ୍ ଆସିଗଲା। ବର୍ତ୍ତମାନ ଏଇଭଳି ତଥ୍ୟାବଳୀ ସମଷ୍ଟି ଆମେ ପାଇଗଲେ। ବର୍ତ୍ତମାନ ଦେଖ, ଆର ମାଧ୍ୟମ ଏଇ ଯୋଉ ଟର୍ମଟା ଲେଖା ହେଇଛି, ଏଇ ଟର୍ମଟା ବର୍ତ୍ତମାନ ନିର୍ଣ୍ଣୟ କରିବା। ଦେଖ, ମୁଁ ଲେଖୁଛି ସିଗ୍ମା xi minus a, ଏଇ ଟର୍ମଟା ନିର୍ଣ୍ଣୟ କରୁଛି, I is equal to 1 to n। ଭଲ ଭାବେ ଦେଖ, I is equal to 1 to 15।
ଇଏ ହଉଛି ଗୋଟେ ସିରିଜ, ଗୋଟେ ସିରିଜକୁ ଗୋଟେ ପଦ ରୂପେ ଲେଖାଯାଇଛି। ଏ ସିରିଜଟା କେମିତି? ଏ ସିରିଜର ଏଇଟା ହଉଛି ପଦ, ଭଲ ଭାବେ ଦେଖ ଟିକେ। ଏଇଟା ହଉଛି ଲୋୟର ଲିମିଟ, ନିମ୍ନ ସୀମା। ଏଇଟା ହଉଛି ହାୟର ଲିମିଟ, ଉର୍ଦ୍ଧ୍ୱ ସୀମା। ତା ମାନେ ଏ ପଦ, ଏଇଟା ହଉଛି ପଦ, ଏଇଭଳି ସବୁ ଯାକ ରହିବ। ତା ମାନେ x I minus a, ତାହେଲେ I ଜାଗାରେ 1 minus a, then x 2, 1 ପରେ 2, 2 ମାଇନସ ଏ, ଏଇଭଳି ଏ ପଦ ଗୁଡ଼ିକ ହିଁ ରହିବ। ଲାଷ୍ଟ ପଦ x higher limit, ଉର୍ଦ୍ଧ୍ୱ ସୀମା 15 ଯାକେ, x 15 minus ଏ। ସରିଗଲା। ବର୍ତ୍ତମାନ x କୁ ଅଲଗା କରିଦଉଛି, x1, x2 up to x 15। ମୋର ଏଇଟା ରହିଗଲା କେତେ ଦେଖ, ଏଠି 15ଟା ଅଛି, ତେଣୁ minus 15 a, minus a, minus a, minus a, minus 15ଟା, minus ଏ 15 ଥର ଅଛି, ତେଣୁ ମାଇନସ 15 ଏ ହେଇଯିବ। ତେଣୁ ଆର ସମଷ୍ଟି ଦେଖ କେତେ ଆସୁଛି ନା 15 ଏ। ଆମେ ପୂର୍ବରୁ ପାଇଛେ 15 ଏ, ମାଇନସ 15 ଏ is equal to 0। ତମେ ଦେଖିବ ଆର ଆନ୍ସର 0 ହବ, ଡାଇରେକ୍ଟଲି ଲେଖିପାରିବ 0। କେମିତି ଗୋଟେ ସର୍ଟକଟରେ କହିଦଉଛି। ଏଠି ଲାଷ୍ଟ ଟର୍ମ ଯେତିକି ଥିବ, ଯେତେଟା ଥିବ, ଆର ଉର୍ଦ୍ଧ୍ୱ ସୀମା ସେତିକି ହେଇଥିବ ଏବଂ ମାଧ୍ୟମାନ, ଧ୍ୟାନ ଦେଇ ଦେଖ, ମାଧ୍ୟମାନ ଯେତିକି ଲେଖା ହେଇଥିବ, ଏ ପଦର ଲାଷ୍ଟଟା ସେତିକି ହିଁ ହେଇଥିବ। ଯଦି ସେଇଭଳି ଥାଏ, ତେବେ ତଥ୍ୟ ଜିରୋ ହୁଏ। ତେଣୁ ବୋର୍ଡ ପରୀକ୍ଷାରେ ସାଧାରଣତଃ ଏଭଳି କୋଶ୍ଚିନ୍ ହିଁ ଆସେ ଯୋଉଟାର ଆନ୍ସର ହିଁ ଜିରୋ। ତେଣୁ ସିଧାସଳଖ ଆମେ ଜିରୋ ଲେଖିପାରିବା। ଯଦି ତମେ ପାରିବ ବି ସଲ୍ଭ କରିପାରିବ। ଏଇଟା ହଉଛି ସବୁଠୁ ସହଜ ଉପାୟ ସର୍ଟ କୋଶ୍ଚିନ୍ର। ଆଉ ଗୋଟେ ସର୍ଟ କୋଶ୍ଚିନ୍ ଦେଖିବା। ଏଇଟା ପରୀକ୍ଷାରେ ଆସେ ପ୍ରାୟ। ମୁଁ ଯେତିକି ସର୍ଟ କୋଶ୍ଚିନ୍ କହିଛି, ସବୁ ଯାକ କୋଶ୍ଚିନ୍ ପରୀକ୍ଷାରେ ଆସେ, ଉପଯୁକ୍ତ, ବହୁତ ଇମ୍ପୋର୍ଟାଣ୍ଟ ଆସେ। ଧ୍ୟାନ ଦିଅ। ମାଧ୍ୟମାନ, ତାର ସିମ୍ବଲ ହେଲା ଏମ୍, ତାର ନାଁ ହେଲା ମିନ୍। ମଧ୍ୟମା, ତାର ସିମ୍ବଲ ହେଲା ମେଡିଆନ, ଏମଡି। ଗରିଷ୍ଠକ, ତାର ସିମ୍ବଲ ହେଲା ମୋଡ, ଏମଓ। ଏଇଭଳି ଲେଖାଯାଏ। ଏଇ ତିନିଟାର ଗୋଟେ ରିଲେସନ ଅଛି, ଗୋଟେ ଇକ୍ୱେସନ ଅଛି। କଣ ନା ମନେକର ଏମଓ ସମାନ 3 MD minus 2 M। ଏଇ ତଥ୍ୟକୁ ନେଇ ଆମର ସର୍ଟ କୋଶ୍ଚିନ୍ ଆସେ। ମନେକର ଏମ୍ ଦେଇଥିବ, ଏମଡି ଦେଇଥିବ, ଏମଓ ପଚାରିଥିବ, ବାହାର କରିବ। ଏମଓ ସମାନ 3 MD minus 2 M। ଏଇ ରିଲେସନରେ ମନେକର ଏମଡି ଟା ଦେଇଛି, ଏମଓ ଟା ଦେଇଛି, ଏମ୍ ପଚାରିଥିବ, ଏଇଠି ପକେଇବ, ମୂଲ୍ୟ ପକେଇବ, ସଲ୍ଭ କରିବ, ସଲ୍ଭ କରି ଆନ୍ସର କରିବ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ର ତଥ୍ୟ, ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ଏଇଟା। ଏଇଟା ପରୀକ୍ଷାରେ ପ୍ରାୟତଃ ଆସେ। ଚେଞ୍ଜ କରିକି ତମେ ବାହାର କରିପାରିବ ଏଥିରୁ।